ମଡେଲିଂ ଫ୍ୟାସନ୍ ଦୁନିଆର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଏହି ମଡେଲିଂ କରି ବଡ଼ ବଡ଼ କଳାକାର ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନିଜର ସୁନ୍ଦରତା ଏବଂ ଫ୍ୟାନ୍ ଫଲୋଅର୍ସ ଯୋଗୁଁ ସୋସିଆଲ ମିଡ଼ିଆରେ କରୁଛନ୍ତି ମୋଟା ଅଙ୍କର ରୋଜଗାର। କିନ୍ତୁ ଏବେ ଜଣେ ମଡେଲଙ୍କୁ ନେଇ ଖୁବ୍ ଚର୍ଚ୍ଚା। ଏହି ମଡେଲ ମୋଟା ଅଙ୍କର ରୋଜଗାର କରୁଛନ୍ତି, କିନ୍ତୁ ଏହି ମଡେଲ ଏବେ ସମସ୍ତଙ୍କୁ ଦେଇଛନ୍ତି ଧୋକା। ଅର୍ଥାତ୍ ନିଜ ପରିଚୟ ଲୁଚାଇଥିଲେ ଏହି ମଡେଲ। ଆମେ କହୁଛୁ ମଡେଲ ଏଟନାଙ୍କ କଥା। ଖୁବ୍ ପପୁଲାର ଏହି ମଡେଲ। ଗୋଟିଏ ଆଡ୍ରୁ ତାଙ୍କୁ ମିଳିଥାଏ ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ସେ କରିଛନ୍ତି ବେଇମାନି। ପ୍ରକୃତରେ ଘଟଣାଟି ହେଉଛି ବାର୍ସିଲୋନାର। ଏଠାକାର ଏଟନା ନାମକ ଜଣେ ମଡେଲ ଖୁବ୍ ଚର୍ଚ୍ଚାରେ। ସେ ତାଙ୍କ ବିଜ୍ଞାପନ ରୋଜଗାର ହେତୁ ଆସିଥିଲେ ଲାଇମଲାଇଟ୍କୁ। ମଡେଲଙ୍କୁ ମିଳୁଛି ଲକ୍ଷ ଲକ୍ଷ କଣ୍ଟ୍ରାକ୍ଟ। ଏମିତିକି ତାଙ୍କ ଉପରେ କମ୍ପାନୀମାନେ ଉଡ଼ାଇଛନ୍ତି ମୋଟା ଅଙ୍କର ରକମ। ସେ ବିଜ୍ଞାପନ ଜରିଆରେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଇନଷ୍ଟାଗ୍ରାମରେ ଏଟନାଙ୍କୁ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଫଲୋ କରିଥାନ୍ତି। ଆଉ ତାଙ୍କ ଫ୍ୟାନ୍ ଫଲୋଅର୍ସ ମଧ୍ୟ କିଛି କମ୍ ନୁହନ୍ତି। ସେ ପ୍ରତିଦିନ ନୂଆ ନୂଆ ବ୍ରାଣ୍ଡର କପଡ଼ା ପିନ୍ଧି କରିଥାନ୍ତି ବିଜ୍ଞାପନ। ତେବେ ଏଟନାଙ୍କ କାମ ହେଉଛି କମ୍ପାନୀର କପଡ଼ା ଏବଂ ସୁଜ୍ ପିନ୍ଧି ଇନଷ୍ଟାଗ୍ରାମରେ ନିଜର ଫଟୋ ଅପଲୋଡ଼ କରିବା। ଏଟନା ଏପରି ହିଁ କରିଥାନ୍ତି ଏବଂ ତାଙ୍କ ଫ୍ୟାନ୍ ବେସ୍ ଜରିଆରେ ସେ ମାସିକ 10 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି। ତେବେ ମଡେଲଙ୍କ ପାଇଁ ରିଅଲ୍ ଇମେଜ୍ ଥିଲା କିଛି ଅଲଗା, ଆଉ ଏଥିପାଇଁ ହିଁ ତାଙ୍କୁ କୁହାଯାଉଛି ସେ ଧୋକା ଦେଇଛନ୍ତି। ବାସ୍ତବରେ ଯେଉଁ ମଡେଲଙ୍କ ଉପରେ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା ଲଗାଉଥିଲା, ସେ କୌଣସି ମଣିଷ ମଡେଲ ନୁହେଁ, ବରଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହି ମଡେଲକୁ ମଡେଲିଂ ଏଜେନ୍ସି ଦି କ୍ଲୁଲେସ୍ ଦ୍ୱାରା ତିଆରି କରାଯାଇଛି। ଏହି ଏଆଇ ମଡେଲ କମ୍ପାନୀର ଏକ ଟେଷ୍ଟିଂ ପାଇଁ ଥିଲା, ଆଉ ଏହି ଟେଷ୍ଟିଂ ଖୁବ୍ ସକ୍ସେସ୍ ହୋଇଛି। ପ୍ରୋଜେକ୍ଟ ସକ୍ସେସ୍ ହେବା ପରେ କମ୍ପାନୀ ନିଷ୍ପତ୍ତି ନେଇଛି ଯେ ସେମାନେ କେବଳ ଏଆଇ ମଡେଲ ସହିତ କାମ କରିବେ। ଏହି ଏଜେନ୍ସି ବର୍ତ୍ତମାନ ମଣିଷ ମଡେଲଙ୍କୁ ଚାକିରି ଦେବା ବନ୍ଦ କରିଦେଇଛି। ଏଜେନ୍ସି କହିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଡେଲ ମଣିଷଙ୍କ ଭଳି ଡିମାଣ୍ଡିଂ ନୁହନ୍ତି, ତେଣୁ ଏଆଇ ମଡେଲ ସହ କାମ କରିବା ସହଜ ଅଟେ। କହିବାକୁ ଗଲେ ଦୁନିଆକୁ କବ୍ଜା କରିବାକୁ ବସିଲାଣି ଏଆଇ। ବିଭିନ୍ନ କ୍ଷେତ୍ରରୁ ମଣିଷଙ୍କର ଛଡ଼ାଇ ନେଉଛି ଚାକିରି। ବର୍ତ୍ତମାନ ମଡେଲିଂ କ୍ଷେତ୍ରରେ ମଧ୍ୟ ରାଜ ଆରମ୍ଭ କଲାଣି AI। Bureau report, Mobile News 24x7।